ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ, ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ଆଜିର ଅପଡ଼େଟ୍ଟି ହେଉଛି, ଏହିମାନଙ୍କୁ ମିଳିପାରେ ଶ୍ରମ କାର୍ଡ଼ ପଇସା, ଜାଣନ୍ତୁ ଆପଣ ପାଇବେ ନା ନାହିଁ। ତ ଏ ବିଷୟରେ ପୁରା ଖବରଟି ଜାଣିବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ମଝିରୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଇଶ୍ରମ କାର୍ଡ଼ ନିହାତି ଭାବେ ବନେଇଥିବେ। ହେଲେ ଏବେ ବି ବହୁ ଲୋକମାନଙ୍କୁ ଏହି କାର୍ଡ଼କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ରହିଛି, ଯାହା ବିଷୟରେ ଆମେ ଆପଣମାନଙ୍କୁ ପୂର୍ବରୁ କହିଛୁ। ଯଦି ଆପଣମାନେ ସେହି ବିଷୟରେ ଅଧିକ ଭାବରେ ଜାଣିବା ପାଇଁ ଚାହୁଁଥିବେ, ତେବେ ୱେବସାଇଟ୍କୁ ସର୍ଚ୍ଚ କରିବେ। ୱେବସାଇଟ୍ଟି ହେଉଛି ଇଶ୍ରମ କାର୍ଡ଼ ଲେଖନ୍ତୁ, ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଧରାଯାଉ ଆପଣମାନେ କାଳିଆ ଯୋଜନାରେ ରହିଛନ୍ତି, ହେଲେ ଇଶ୍ରମ କାର୍ଡ଼ରେ ଅଲଗା କାଟେଗୋରୀରେ ଦେଇଛନ୍ତି, ତେବେ କିଛି ମିସମେଚ୍ ରହିଲେ ଅସୁବିଧା ଆଗକୁ ହୋଇପାରେ। ତେଣୁ ତାହା ମଧ୍ୟ କ୍ୟାଟେଗୋରୀ ମଧ୍ୟ ଚେକ୍ କରିନେବା ଜରୁରୀ ଅଟେ। ଏମିତିକି ବହୁତ ଲୋକମାନେ ଭାବୁଛନ୍ତି, ଇଶ୍ରମ କାର୍ଡ଼କୁ ଛାତ୍ରଛାତ୍ରୀମାନେ ବନାଇ ପାରିବେ କି ନାହିଁ। ଜାଣି ରଖନ୍ତୁ, ଏହା ହେଲା ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ। ଯେଉଁମାନେ ଶ୍ରମିକ କାଟେଗୋରୀରେ ଆସୁଛନ୍ତି, ସେଇମାନେ ହିଁ ବନେଇବେ। ହେଲେ ଆମେ କହିବୁ, ଯଦି ବନେଇବା ପାଇଁ ଚାହୁଁଥିବେ ତେବେ ବନାନ୍ତୁ ନାହିଁ, ଆଉ ବନେଇ ସାରିଥିଲେ ଏବେ ସେମିତି ହିଁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ସେଇ ବିଷୟରେ ନିଶ୍ଚିତ ଭାବେ ଦେଖନ୍ତୁ। ଦରକାର ପଡ଼ିଲେ ଶ୍ରମ କାର୍ଡ଼କୁ ଆପଣ କ୍ୟାନସଲ୍ କରିପାରିବେ, ନହେଲେ ଆପଣଙ୍କ ନାମରେ ବି ଲାଗିପାରେ ଫର୍ଜରୀ କେସ୍। ଏବେ କୌଣସି ମତେ କୌଣସିଥିରେ ପଇସା ଆସୁନାହିଁ, ହେଲେ ଯେମିତି ଭାବେ କାଳିଆ ଯୋଜନା ଏବଂ କିଷାନ ଯୋଜନାରେ ଚାଷୀ କ୍ଷେତ୍ର ପାଇଁ ପଇସା ଆସିଛି, ଠିକ୍ ସେମିତି ଇଶ୍ରମ କାର୍ଡ଼ରେ ଅଲଗା ଅଲଗା କ୍ୟାଟେଗୋରୀ ରହିଛି। ଏହି କ୍ୟାଟେଗୋରୀ ଅନୁସାରେ ଆଗାମୀ ସମୟରେ ସରକାର ପଇସା ଦେଇପାରନ୍ତି। ହେଲେ ବର୍ତ୍ତମାନ ସମୟରେ କାର୍ଡ଼ ବନେଇଲେ ଆପଣମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ବେନିଫିଟ୍ ମିଳୁଛି। ତ ଆପଣ ଯଦି ଇଶ୍ରମ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ ଇଶ୍ରମ କାର୍ଡ଼ ପୋର୍ଟାଲକୁ ଯାଇ ଆପଣମାନେ ଇଶ୍ରମ କାର୍ଡ଼ ବନାଇ ପାରନ୍ତି। ଇଶ୍ରମ କାର୍ଡ଼ ପୋର୍ଟାଲକୁ ଯିବା ପରେ ଆପଣମାନଙ୍କୁ ମାଗୁଥିବା ଡକୁମେଣ୍ଟ ଆପଣ ପୂରଣ ଫିଲ୍ଅପ୍ କରିପାରିବେ। ଆଉ ଏଇ ଇଶ୍ରମ କାର୍ଡ଼ ବନେଇବା ପାଇଁ ଆପଣମାନେ କେମିତି ଯୋଗ୍ୟ ହେବେ ନା, ଆପଣ ଗୋଟେ ଶ୍ରମିକ ହେଇଥିବେ, ଆପଣଙ୍କର ଆୟ 25,000ରୁ କମ୍ ହେଇଥିବ, ଆପଣଙ୍କ ପାଖରେ ଚାରି ଚକିଆ ବା ଦୁଇ ଚକିଆ ଯାନବାହନ ଥିଲେ ଚଳିବ, ଚାରି ଚକିଆ ଯାନବାହନ ନଥିବ, ଆଉ ଆପଣ ଜଣେ ଦିନ ମଜୁରିଆ ହେଇଥିବେ, ଠେଲା ଗାଡ଼ି ଚଲାଉଥିବେ ବା କୌଣସି ଜାଗାରେ ମଜୁରୀ କରୁଥିବେ, ତାହେଲେ ଆପଣ ଏହି କାର୍ଡ଼ କରିପାରିବେ। ତ ଆପଣ ଏହି ଇଶ୍ରମ କାର୍ଡ଼ କରିବା ପାଇଁ ଇଶ୍ରମ କାର୍ଡ଼ ପୋର୍ଟାଲକୁ ଯାଇ ମାଗୁଥିବା ଡକୁମେଣ୍ଟ, ଯାହା ବି ଡକୁମେଣ୍ଟ ମାଗୁଛି, ଫଟୋ, ଆଧାର କାର୍ଡ଼ର ଜେରକ୍ସ, ଯାହା ବି ଡକୁମେଣ୍ଟ ମାଗୁଛି, ତାକୁ ଦେଇ ଆପଣମାନେ ଏହି କାର୍ଡ଼ କରିପାରିବେ। ଏହି କାର୍ଡ଼ କରିବା ପାଇଁ ଆପଣ କମ୍ପ୍ୟୁଟର ସାଇବର ଦୋକାନ ଗୁଡ଼ିକୁ ମଧ୍ୟ ଯାଇ ସେଠାରେ ବି କରେଇ ପାରିବେ, ନହେଲେ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ସେଠି କରିପାରିବେ। ଯେଉଁଠି ବି ଆପଣ ଯାଇ ଏହି କାର୍ଡ଼ କରିପାରିବେ। ଏହି କାର୍ଡ଼ କଲା ପରେ ଆପଣମାନଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଫ୍ରି। ଏଇଭଳି ପୋଷ୍ଟ ଦେଖିବା ପାଇଁ ଆପଣମାନେ ପୁଣି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।